ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋର ଭକ୍ତି ରସାମୃତ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଚମତ୍କାର ଭିଡ଼ିଓଟିଏ ନେଇ ଆସିଛି, ଯାହା ଆପଣଙ୍କୁ କେବେ ମଧ୍ୟ ବିଶ୍ୱାସ ହେବ ନାହିଁ। ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ସତ୍ୟ ଘଟଣାଟିଏ ମୁଁ ଆଜି ନେଇ ଆସିଛି, ଯାହା 15 ବର୍ଷ ତଳେ ଏହି ଘଟଣାଟି ଘଟିଥିଲା। ଘଟଣାଟି ଆମ ଗାଁ ପାଖରେ, ମୁଁ ମୋ ନିଜ ଆଖିରେ ତାହା ଦେଖିଛି। ଯେଉଁମାନଙ୍କ ମନରେ ସନ୍ଦେହ ରହିଛି, ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୁଁ ନେଇ ଆସିଛି। ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀ ଜଗନ୍ନାଥ, ଓଡ଼ିଶାର କୋଟି ମଉଡ଼ମଣି, ତାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସେଇ 15 ବର୍ଷ ତଳର କଥା। କ'ଣ ଏମିତି ଚମତ୍କାର ଘଟଣାଟିଏ ଘଟିଯାଇଛି, କ'ଣ ଏମିତି ସମସ୍ତଙ୍କ ମନରେ ଛାନିଆ ପଶିଯାଇଛି। ସେତେବେଳେ ମୁଁ ମୋ ଶାଶୁ ଘରେ ଥାଏ। ବହୁତ ଜୋରରେ ରାସ୍ତାରେ ଗହଳି ଶୁଭାଯାଉଛି। ବହୁତ ଲୋକ ଯାଇ ଜମା ହେଇ ଦେଖୁଛନ୍ତି କ'ଣ ଘଟଣା ସେଇଠି ଘଟିଛି। ଆଜ୍ଞା, ମୁଁ ମଧ୍ୟ ମନକୁ ଭାବିଲି, କାହିଁକି ଏତେ ଜୋରରେ ରାସ୍ତାରେ ଗହଳି ଶୁଭାଯାଉଛି, କ'ଣ ହେଇଛି, କାହାର କ'ଣ ହେଇଛି? ଏମିତି କହି ଘରୁ ମୁଁ ମଧ୍ୟ ବାହାରି ଯାଇଥିଲି ଦେଖିବା ପାଇଁ। ଦେଖିଲା ପରେ ଆଜ୍ଞା, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରିଲି ନାହିଁ, ଏମିତି ଘଟଣାଟିଏ ଘଟିଥାଏ। ଆମ ଘର ପାଖରେ ସେ ଦାଦା ଜଣେ ହେବେ। ସେହି ବର୍ଷ ତାଙ୍କ ଘରେ ପ୍ରବଳ ମାତ୍ରାରେ କଖାରୁ ଫଳିଛି। ବହୁତ ଲୋକକୁ ସେମାନେ ଦାନ ଦକ୍ଷିଣା କରୁଛନ୍ତି। ଯେତେ ଦାନ କରୁଛନ୍ତି, ଯେତେ ଲୋକଙ୍କୁ ଦେଉଛନ୍ତି, ଆହୁରି ଆହୁରି କଖାରୁ ଫଳି ଚାଲିଛି। ଏମିତି ହେଲା ପରେ ମାସୁଟିଏ ଗଡ଼ିଗଲା ପରେ ଦାଦା ଯାଇ ବାରିପଟେ ଦେଖିଲେ ଗୋଟିଏ ବହୁତ ବଡ଼ କଖାରୁ, ଯେମିତିକି ମାଟିକି ଛୁଏଇଁ ହେଇକି ସେ କଖାରୁଟି ରହିଛି। ଏତେ ବଡ଼ ଲମ୍ବା ଆକାରର କଖାରୁଟିଏ ଦେଖିଲେ, ବହୁତ ବଡ଼ ଆକାରରେ କଖାରୁଟି ହେଇଛି ଆଉ ଦେଖିବାକୁ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଯେମିତିକି ପ୍ରଦର୍ଶନୀ ମାନଙ୍କରେ ଆଶ୍ଚର୍ଯ୍ୟ ଲାଗୁଥିବା ପରି ଜିନିଷ ବସେଇଥାନ୍ତି, ୟୁନିକ୍ ଜିନିଷ ବସେଇଥାନ୍ତି, ଠିକ୍ ସେହିପରି ଭାବରେ କଣ ଗୋଟେ ଏଇଭଳିଆ କଖାରୁ ଫଳିଛି, କେବେ ମଧ୍ୟ ଏଭଳିଆ କଖାରୁ ଆମେ ଦେଖିନାହିଁ। ତାପରେ ଦାଦା ଯାଇକି ସେ କଖାରୁକୁ ବୁଲେଇ ବୁଲେଇ ଦେଖିଲେ। ସବୁଆଡ଼େ ଦେଖିଲା ବେଳକୁ ତିନି ଚାରିଟା ଜାଗାରେ ଗୋଟିଏ ଗୋଟିଏ ଧୂପ କାଠିର ଚିହ୍ନ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ସେ କଖାରୁ ଦେହରେ ଯେମିତି କେହି ଗୋଟିଏ ଷ୍ଟାମ୍ପ ଲଗେଇ ଦେଇଛି, ଯେମିତି ସେଇପରିକା ଚିହ୍ନ ସେଠି ରହିଛି। ସବୁଆଡ଼େ ବୁଲେଇ ବୁଲେଇ ଦେଖୁଛନ୍ତି, ସବୁଆଡ଼େ ଜଗନ୍ନାଥଙ୍କର ମଧ୍ୟ ସେଠି ମୂର୍ତ୍ତି ଲାଗିକି ରହିଛି। ଯୋଉ ପଟେ ବୁଲଉଛନ୍ତି, ଯୋଉ ଆଡ଼କୁ ବୁଲଉଛନ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। କାଳିଆ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀଙ୍କର ସେଠି ଫଟୋ ପୁରା ଯେମିତି ପୁରା ଆକୁରେଟ ଆମେ ତିଆରି କରୁଛେ, ସେହିପରି ଭାବରେ ସେ ମୂର୍ତ୍ତି ରହିଛି। ଯେମିତି କେହି ଜଣେ ସେଠି ଛାଞ୍ଚ ଲଗେଇ ଦେଇଛି, ସେଇପରିକା ଦେଖିବାକୁ ମିଳିଥିଲା। ଦାଦା ଆଶ୍ଚର୍ଯ୍ୟ ହେଇଗଲେ, କଣ ହେଇଛି? ତାଙ୍କ ପିଲାମାନଙ୍କୁ ଡାକି ପଚାରିଲେ ଯେ କିଏ ରେ ପିଲେ, ଏଠି କଖାରୁ ଦେହରେ କିଏ କଣ ସବୁ ଦାଗ ଫାଗ କରିଦେଇଛ କି? କଣ ଏଠି ଜଗନ୍ନାଥଙ୍କର ମୂର୍ତ୍ତିକୁ କିଏ ବନେଇଛ କି? ସମସ୍ତେ ଆଜ୍ଞା ମନା କରିଦେଲେ। କହିଲେ, ଆମେ କେହି ମଧ୍ୟ ସେ କଖାରୁ ଦେହରେ ହାତ ମାରିନୁ, କେହି ମଧ୍ୟ ଆମେ ଦେଖିନଥିଲୁ, ଆଜି ପ୍ରଥମ କରି ଆମେ ଦେଖୁଛୁ ସେଇ କଖାରୁକୁ। ସାଇ ଲୋକମାନେ ମଧ୍ୟ ସମସ୍ତେ ଜମା ହେଇଯାଇଥିଲେ। ତାପରେ ସମସ୍ତେ କହିଲେ ସେଇ କଖାରୁକୁ ତୋଳିବା ପାଇଁ। ଦାଦା ଯାଇ ସେ କଖାରୁଟାକୁ ତୋଳି ଆଣିଥିଲେ। ତୋଳି ଆଣିଲା ପରେ ଯାଇ ରାସ୍ତା କଡ଼ରେ ତାକୁ ରଖିଦେଲେ। ସମସ୍ତେ କହିଲେ, ଆକୁ କେହି ମଧ୍ୟ ଖାଅ ନାହିଁ, କାହାକୁ ମଧ୍ୟ ଦାନ ଦକ୍ଷିଣା ଦିଅ ନାହିଁ, କାରଣ ଏଇଟା ଗୋଟେ ବିଚିତ୍ର ଜିନିଷ ପରି ଦେଖାଯାଉଛି। ଏଇଟା କଖାରୁ ଭଳିଆ ଦେଖାଯାଉନାହିଁ, କିଛି ନା କିଛି ରହସ୍ୟ ୟା ଭିତରେ ଲୁଚି ରହିଛି। ତାପରେ ଆଜ୍ଞା, ସବୁ ଲୋକମାନେ ମନା କରିଥିଲେ ସେ କଖାରୁକୁ ନ କାଟିବା ପାଇଁ। କିନ୍ତୁ କିଛି ସମୟ ଗଲା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକି ରହିଛନ୍ତି ଯେ କଖାରୁ ଭିତରେ ପ୍ରକୃତରେ କ'ଣ ଅଛି, କ'ଣ ରହସ୍ୟ ଅଛି। ଜାଣିବା ପାଇଁ ପୁଣି ଆଉଥରେ ସେ କଖାରୁକୁ କାଟି ଦେଖିଥିଲେ। କଖାରୁକୁ କାଟି ଦେଖିଥିଲେ ଆଜ୍ଞା, ଗୋଟିଏ ସାଇଡରୁ ଯେତେବେଳେ କଖାରୁକୁ କାଟି ଦେଖିଥିଲେ, ଧୀରେ ଧୀରେ ଆଜ୍ଞା କାଳିଆ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀଙ୍କର ବିଗ୍ରହ ଧୀରେ ଧୀରେ ଦେଖାଯାଉଥିଲା। ଆଉ ଭଲ ଭାବରେ ଯେତେବେଳେ କଖାରୁକୁ ଫାଳ କରିଦେଇଥିଲେ, ସେତେବେଳେ ଆଜ୍ଞା ଯେମିତିକି ମୂର୍ତ୍ତି ଆମେ ଦେଖୁଛେ, ଯେମିତି ବିଗ୍ରହକୁ ଆମେ ଦେଖୁଛେ, ଠିକ ସେହିପରି ଭାବରେ ତିନି ଜଣ ଭାଇ ଭଉଣୀ ସେଇଠି ବସିଛନ୍ତି, ବିରାଜମାନ କରିଥାନ୍ତି କାଳିଆ, ବଳଭଦ୍ର, ସୁଭଦ୍ରା।
ଆଶ୍ଚର୍ଯ୍ୟର କଥା, ଲୋକମାନେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ଡରି ମଧ୍ୟ ଯାଇଥିଲେ। କ'ଣ ଘଟଣା, କ'ଣ ବିଚିତ୍ର ଲୀଳା ହେଲା, କି ଘଟଣା ସବୁ ଘଟୁଛି, ଏ ବୋଧେ କଳିଯୁଗ ଶେଷ ହେବା ପାଇଁ ଯାଉଛି, ସେଇଥିପାଇଁ ବୋଧେ ଭଗବାନଙ୍କର ଇଏ ଲୀଳା ଆଉ ଏମିତି ବିଚିତ୍ର ଲୀଳା ସବୁ ଭଗବାନ ଦେଖାଉଛନ୍ତି ବୋଲି ବହୁତ ଲୋକମାନେ ସମସ୍ତେ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯାଇଥିଲେ ସେଇ ଜିନିଷଟାକୁ ଦେଖି। ଆଉ ତାପରେ ବାରଣ କରିଥିଲେ, ସେ ଦାଦାଙ୍କୁ କହିଥିଲେ ନେଇ ସେ କଖାରୁକୁ ବିସର୍ଜନ କରିଦେବା ପାଇଁ। ତାପରେ ଆଜ୍ଞା ଗାଁ ଲୋକ, ସାହି ଲୋକମାନେ ସମସ୍ତେ ଆସି ସେ କଖାରୁକୁ ପୂଜା କରିଥିଲେ। ସମସ୍ତେ ସସମ୍ମାନେ ଭକ୍ତିର ସହକାରେ ଭଗବାନଙ୍କର ଇଏ ଗୋଟେ ରୂପ, ଇଏ ଗୋଟେ ବିଚିତ୍ର ଲୀଳା ଜଗନ୍ନାଥଙ୍କର ଭାବି ସମସ୍ତେ ଡରି ଯାଇଥିଲେ ଆଜ୍ଞା। ସମସ୍ତେ ସସମ୍ମାନେ ସେଇ କଖାରୁକୁ ନେଇ ପାଣିରେ ବିସର୍ଜନ କରିଦେଇକି ଆସିଥିଲେ ଆଜ୍ଞା। ଏମିତି ଘଟଣାଟିଏ 15 ବର୍ଷ ତଳେ ଘଟିଥିଲା। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, ନିଜେ ମୁଁ ମୋର ସ୍ୱଚକ୍ଷୁରେ ଦେଖିଛି ଆଜ୍ଞା। ଆପଣମାନଙ୍କୁ ବିଶ୍ୱାସ ହେଇପାରିବ ନାହିଁ, କିନ୍ତୁ କଥାଟି ଆଜ୍ଞା ନିଶ୍ଚିନ୍ତ ଭାବରେ ସତ୍ୟ। କିନ୍ତୁ ଆଜ୍ଞା କିଛି ମଧ୍ୟ ଜାଣି ହେଲା ନାହିଁ କାହିଁକି ଭଗବାନ ଏପରି ଲୀଳା କରିଥିଲେ, କ'ଣ ପାଇଁ ସେ ବିଚିତ୍ର ରୂପକୁ ଦେଖେଇଥିଲେ। ଆଜ୍ଞା, ଭଗବାନଙ୍କର ଲୀଳା କିଏ ବା କହିପାରିବ? ତାଙ୍କର ବିଚିତ୍ର ଲୀଳାକୁ ବା କିଏ ଜାଣିପାରିବ? ତାଙ୍କ ଲୀଳା ତାଙ୍କୁ ହିଁ ଜଣା ଆଜ୍ଞା। କାହିଁକି ଏପରି କରନ୍ତି, ଜଗନ୍ନାଥଙ୍କର ଲୀଳା ଜଗନ୍ନାଥଙ୍କୁ ହିଁ ଜଣା ଆଜ୍ଞା। ମହାପ୍ରଭୁ ହିଁ ଜାଣିପାରନ୍ତି କ'ଣ ପାଇଁ ସେ ମଝିରେ ମଝିରେ ଏପରି ଚମତ୍କାର ଦେଖାନ୍ତି ଆଉ ଏପରି ଲୀଳା କରନ୍ତି ଆଜ୍ଞା। ଇଏ ହେଉଛି ଆଜ୍ଞା ମହାପ୍ରଭୁଙ୍କର ଲୀଳା। ସେ କିଛି ବି କରିପାରନ୍ତି, ତାଙ୍କ ଇଚ୍ଛା ଅନୁସାରେ ସେ କରନ୍ତି। ଆମେ ତ ପାପୀ ମଣିଷ, ଜଗନ୍ନାଥଙ୍କର ଲୀଳାକୁ ମଧ୍ୟ ଆମେ କେମିତି ବୁଝିପାରିବା? ବୋଧ ହୁଏ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଜଗନ୍ନାଥ ନାହାନ୍ତି ବୋଲି କହୁଛନ୍ତି, ସେମାନଙ୍କ ରୂପ ଦେଖେଇବା ପାଇଁ ବୋଧେ ତାଙ୍କର ଏହା ଲୀଳା ଥିଲା ବୋଲି ମୁଁ ବିଶ୍ୱାସ କରୁଛି ଆଜ୍ଞା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଏମିତି ଭଗବାନଙ୍କର ଗୋଟିଏ ପରେ ଗୋଟିଏ ବିଚିତ୍ର ଲୀଳାକୁ ଆମେ ଶ୍ରବଣ କରିବା। ଆଜି ପାଇଁ ଏତିକି। ଆପଣମାନେ ସମସ୍ତେ ସଦାସର୍ବଦା ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସଦା ଖୁସିରେ ରଖିଥାନ୍ତୁ, ଏତିକି ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।